ଆପଣଙ୍କ ପରିଚୟ?
ଶ୍ରୀ ଗୋଲେକ ଚନ୍ଦ୍ର ଦାସ, ବଡ଼କୁଆଁ।
ଏ ଯୋଉ ବଡ଼କୁଆଲ ମେଡିକାଲରୁ ଅଭିଯୋଗ ଆସୁଛି ଡାକ୍ତର ଆସୁନାହାନ୍ତି, ଆପଣ କେତେ ଦୂର ଦେଖୁଛନ୍ତି ଏହାକୁ?
ଡାକ୍ତର ଦୀର୍ଘ ଦିନ ହେଲା ନଥିଲେ, ଏବେ ମଝିରେ କ'ଣ ଜଣେ ପୋଷ୍ଟିଂ ହେଇଛନ୍ତି, ରେଗୁଲାର ଆସୁନାହାନ୍ତି। ତେଣୁ ରୋଗୀମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଇମର୍ଜେନ୍ସି ରୋଗୀ ଆସିଲାକୁ ସେବା ପାଇପାରୁନାହାନ୍ତି। ଏଠି ପାଖରେ ଡାକ୍ତରଖାନା ନାହିଁ, ମଙ୍ଗଳପୁର ଯାଉଛନ୍ତି, ନହେଲେ ଯାଜପୁର ଟାଉନ ଯାଉଛନ୍ତି।
କମ୍ପାଉଣ୍ଡରଙ୍କ ଭରସାରେ ଏଠି ସ୍ୱାସ୍ଥ୍ୟ ସେବା ଚାଲିଛି?
ହଁ, କମ୍ପାଉଣ୍ଡର ଜଣେ ଅଛନ୍ତି, ସେ ତାଙ୍କରି ଭରସାରେ ଯାହା ଚାଲିଛି। ତେଣୁ ଆମେମାନେ ଅନୁରୋଧ କରୁଛୁ, ମାନେ ସ୍ଥାୟୀ ଯେମିତି ରହିପାରିବେ ଜଣେ ଡକ୍ଟର, ସେଇଭଳି ସରକାର ବନ୍ଦୋବସ୍ତ କରନ୍ତୁ ବା ଆପଏଣ୍ଟମେଣ୍ଟ କରନ୍ତୁ।
ଗିରିଧାରୀ ବେହେରା।
ଏ ଯୋଉ ଆମେ ଦେଖୁଛୁ ବଡ଼କୁଆଲରେ ଅବ୍ୟବସ୍ଥା, କମ୍ପାଉଣ୍ଡର ଚାଲିଛି ମେଡିକାଲ, ଆପଣ କ'ଣ କହିବେ?
କମ୍ପାଉଣ୍ଡର ତ ଚାଲିଛି, କିନ୍ତୁ ଅସ୍ଥାୟୀ, ମାନେ ଡକ୍ଟର ଫକ୍ଟର କେହି ନାହାନ୍ତି। ରୋଗୀ ସେବା ବି ଠିକ୍ ସେ ଆମେ ପାଇପାରୁନୁ। ଆଉ ବହୁତ ରାତି ଅଧରେ ବି ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ କି ଗାଡ଼ି ଘୋଡ଼ାର ବି ମାନେ ବ୍ୟବସ୍ଥା ଠିକ୍ ସେ ନାହିଁ। ବାଧ୍ୟ ହେଇକି ଆମେ ମଙ୍ଗଳପୁର ଯାଉଛୁ କିମ୍ବା ଯାଜପୁର ଯାଉଛୁ, ଆଉ କିଛି ବ୍ୟବସ୍ଥା ନାହିଁ।
ଯୋଉ ଡକ୍ଟର ପୋଷ୍ଟିଂ ହେଇଛନ୍ତି ସେ ଆସୁଛନ୍ତି ରେଗୁଲାର?
ସେ ଠିକ୍ ସେ ଆସୁନାହାନ୍ତି ଏପର୍ଯ୍ୟନ୍ତ ତ, କାହିଁ ଆସିନାହାନ୍ତି। ଥରେ ଆସିକି ତାର ତ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ପରମାନେଣ୍ଟ ପୋଷ୍ଟିଂ ନାହିଁ ଏଠି ଆଉ।
ସରକାରଙ୍କର ଯୋଉ ମାଗଣା ଔଷଧ ଆସୁଛି, ସେ ଔଷଧ ପାଆନ୍ତି?
ନା, ମେଡିସିନ ଠିକ୍ ସେ ମିଳୁଛି। ଯେତିକି ରୋଗୀ କମ୍ପାଉଣ୍ଡର ତାର ଯଥାସାଧ୍ୟ ରହିକି ରୋଗୀ ସେବା କରୁଛନ୍ତି, କିନ୍ତୁ ଅଲଗା ରୋଗ ପାଇଁ କି ଗୋଟେ ଡକ୍ଟର ଦରକାର, ଭଲ ମନ୍ଦ, କିନ୍ତୁ ଏଠି କିଛି ସୁବିଧା ନାହିଁ, ଯାହାଫଳରେ ଲୋକମାନେ ମଙ୍ଗଳପୁର ଯାଉଛନ୍ତି ଆଉ ଆପଣଙ୍କର ଯାଜପୁର ପଳାଉଛନ୍ତି।
ସେ କମ୍ପାଉଣ୍ଡର ବି ନିଜେ କହୁଥିଲେ ଯେ କ୍ୟାମ୍ପସରେ ସେ 24 ଘଣ୍ଟା ରହୁଛନ୍ତି ନିଜ ପରିବାର ନେଇକି ଏବଂ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ରୋଗୀଙ୍କୁ ସେବା ଯୋଗାଇବା ପାଇଁ। ଏଇଟା କେତେ ଦୂର ସତ୍ୟ?
ନା, 24 ଘଣ୍ଟା ସେ ରହୁଛନ୍ତି, ଯେତେ ସମୟ ରହୁଛନ୍ତି ସେ ରୋଗୀ ସେବା ସେ ଠିକ୍ କରୁଛନ୍ତି।
ଆପଣଙ୍କ ପରିଚୟ?
ଏଇ ତ ଚାରିବାଟିଆ ଗାଁ ବାସୀ ତ।
ସେ ଯୋଉ ଆସୁଛନ୍ତି, ମେଡିକାଲ ଆସୁଛନ୍ତି, ଏଠି ଡକ୍ଟର ରହୁଛନ୍ତି ଏଠି ମେଡିକାଲ?
ହଁ।
ଡକ୍ଟର ପ୍ରତିଦିନ ଆସୁଛନ୍ତି?
ହଁ।
କୋଉ ଡକ୍ଟର? ଡକ୍ଟର ନାଁ କ'ଣ ଆସୁଛି?
ତାପରେ ଆମେ ତ ଜାଣିଛୁ, ସେ ଯୋଉ ନୂଆ ଡକ୍ଟର ନା ଆମେ ଜାଣିନୁ, କିନ୍ତୁ ଏଇ ଯୋଉ ବିଶାଳ ବୋଲି ଆମେ ଜାଣିଛୁ।
ସେ ସବୁବେଳେ ରୁହନ୍ତି?
ସେ ସବୁଦିନ ଦେଖନ୍ତି।
ବିଶାଳ ଡକ୍ଟର ଅଛନ୍ତି ନା କ'ଣ ଅଛନ୍ତି?
ସିଏ କମ୍ପାଉଣ୍ଡର।
ଟ୍ରିଟମେଣ୍ଟ ମାଗଣା ପାଉଛନ୍ତି?
ହଁ, ମାଗଣା। ଆମେ ଯେବେ ଆସିଛୁ ଫେରିନୁ।
ଡକ୍ଟର ଏଠି କିଏ ଆସୁଛନ୍ତି ଡକ୍ଟର?
ଡକ୍ଟର ଆପଣଙ୍କର ଶୁଭ୍ରଜିତ ନାୟକ।
ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି?
ସେ ପ୍ରତିଦିନ ଆସନ୍ତି, ଏବେ ଛୁଟିରେ ଯାଇଛନ୍ତି।
କେତେ ଦିନ ଛୁଟି ହେଲାଣି?
ଛୁଟିରେ 2-4 ଦିନ ଯାଇଛନ୍ତି ଆଉ।